ମାନେ welcome to my YouTube channel. ଆଜି ଆମେ ପଢ଼ିବା ଆଦର୍ଶ ମାନସାଙ୍କ ମୌଳିକ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ତରଳ ପଦାର୍ଥର ମାପ ଚାପ୍ଟରର 10 ଓ 11 ନମ୍ବର। ଦେଖ, 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? 1 ଲିଟର ଡିଜେଲର ଦାମ 18 ଟଙ୍କା ହେଲେ 99 ଲିଟର ଡିଜେଲର ଦାମ କେତେ ଟଙ୍କା ବା କେତେ ହେଲା? ବହୁତ ଇଜି କୋଶ୍ଚିନ୍ ପିଲାମାନେ, ପଟକିନା କରିଦେବା। ଦେଖ କେମିତି ଲେଖିବା। ଆଗେ ଲେଖିବା ଏଠି 1 ଲିଟର ଡିଜେଲର ଦାମ, 1 ଲିଟର ଡିଜେଲର ଦାମ ପିଲାମାନେ କେତେ ସମାନ ଲେଖିଦେବା 18 ଟଙ୍କା ହେଲା। ତାପରେ ଦେଇଛି ଆମକୁ, ପଚାରିଛି 99 ଲିଟର ଡିଜେଲ ଦାମ। ଏଠି 1 ଲିଟର ଦାମ ଦେଇଛି, ଆମକୁ ପଚାରିଛି 99 ଲିଟରର ଦାମ, ମାନେ ଅଧିକ ଦାମ ପଚାରିଛି। ମାନେ ପିଲାମାନେ ଆମେ କ'ଣ କରିବା? ଅଧିକ ଦାମ ପଚାରିଛି ମାନେ ଆମେ ଏଠି ଗୁଣିବା ହେଲା। ଏଠି ଲେଖିବା ସେ କଥା 99 ଲିଟର ଡିଜେଲର ଦାମ କେତେ ନା 18 ଗୁଣନ 99 ହେଲା। 18 ଗୁଣନ 99, ଠିକ ହେଲା। ଦେଖ ଏଠି 18ରେ 99 ଗୁଣିବା, 18ରେ 99, 9 ଅଷ୍ଟା 72, 2 ରଖିନେଲା 7, 9 କେ 9, 9 7 16, 9 ଅଷ୍ଟା 72, 72ରୁ 2 ରଖିନେଲା 7, 9 1 9, 9 7 16 ହେଲା 2, 6 2 8, 6 1 7, ଇଏ ହେଲା 1କୁ 1, ଇଏ ହେଲା 1782 ଟଙ୍କା ହେଲା। 1782 ଟଙ୍କା ସମାନ ଏଠି ଆମେ ଲେଖିବା, ଆମର ବାହାରିଲା 1782 ଟଙ୍କା। ବୁଝିପାରିଲ? ତାପରେ ସେଠୁ ଅତଏବ ଲେଖିବା, ଅତଏବ 99 ଲିଟର ଡିଜେଲର ଦାମ ସମାନ 1782 ଟଙ୍କା। ବୁଝିପାରିଲ? ଏବେ ଦେଖ ପିଲାମାନେ, ପ୍ରଶ୍ନ 11 କ'ଣ ଦେଇଛି? ଦୁଇଟି ଟିଣରେ 38 ଲିଟର ତେଲ ଅଛି। ଛୋଟ ଟିଣରେ ବଡ଼ ଟିଣ ଅପେକ୍ଷା 4 ଲିଟର 500 ମିଲିଲିଟର ତେଲ କମ୍ ଅଛି। ତେବେ କେଉଁ ପାତ୍ରରେ କେତେ ଅଛି? କୋଶ୍ଚିନ୍ ଦେଖ, ବୁଝେଇ ଦେଉଛି। ଦୁଇଟି ଟିଣ ଅଛି, ତା ଦେହରେ ଛୋଟ ବଡ଼ କରି ଦୁଇଟି ଟିଣ ଅଛି। ଦୁଇଟି ଟିଣରେ ତେଲ ମିଶିକିରି ଅଛି 38 ଲିଟର, କିନ୍ତୁ ଛୋଟ ଟିଣରେ ବଡ଼ ଟିଣ ଅପେକ୍ଷା 4 ଲିଟର 500 ମିଲିଲିଟର ତେଲ କମ୍ ଅଛି। ତେବେ କେଉଁଥିରେ କେତେ ଅଛି ଆମକୁ ପ୍ରଶ୍ନ କରିଛି। ଲେଖିବା ଦେଖ, ସେ କଥା ଲେଖିବା, ଦୁଇଟି ଟିଣରେ ତେଲ ଅଛି ସମାନ 38 ଲିଟର। ଛୋଟ ଟିଣରେ ବଡ଼ ଟିଣ ଅପେକ୍ଷା 4 ଲିଟର 500 ମିଲିଲିଟର ତେଲ କମ ଅଛି। ହେଲା, ଛୋଟ ଟିଣରେ ତେଲର ପରିମାଣ ଆମେ ଲେଖିଦେଲ ଦୁଇଟି ତେଲ ଟିଣରେ ତେଲ ଅଛି 38 ଲିଟର, ଛୋଟ ଟିଣରେ ବଡ଼ ଟିଣ ଅପେକ୍ଷା 4 ଲିଟର 500 ମିଲି ତେଲ କମ୍ ଅଛି। ତାପରେ ଆମେ ଛୋଟ ଟିଣରେ କେତେ ତେଲ ଅଛି ବାହାର କରିବା। ଛୋଟ ଟିଣରେ ତେଲ ଅଛି ବା ତେଲର ପରିମାଣ କେତେ ହେବ ନା ସମାନ 38 ଲିଟର ଫେଡ଼ାଣ 4 ଲିଟର 500 ମିଲିଲିଟର ହରଣ 2। କାହିଁକି ପିଲାମାନେ 2 ହରା ହେଲା ନା ଆଗେ 4 ଲିଟର 500 ମିଲିଲିଟର ଫେଡ଼ିଦେବା, କାରଣ ଛୋଟ ଟିଣରେ ଆମେ ବାହାର କରିଛେ, ଛୋଟ ଟିଣରେ 4 ଲିଟର 500 କମ୍ ଅଛି। ତାପରେ କାଢ଼ିଦେଲା ପରେ ଯାହା ହେବ ଆମେ 2 ହରିଦେଲେ ଛୋଟ ତେଲର ପରିମାଣ ବାହାରିପାରିବ। ହେଲା, ଦେଖ ଏଠି 38 ଲିଟରରେ 38ରେ 4 ଲିଟର 500 ଫେଡ଼ିବା। ଠିକ୍ ଅଛି, 0ରୁ 0 ଗଲେ, 0ରୁ 0 ଗଲେ 0 0, 0ରୁ 5 ଧାର 10, 10ରୁ 5 ଗଲେ 5, ଏଠି ଅଛି 8, 1 10 ଧାର ନେଇଯାଇଥିଲା, ହେଲା 7, 7ରୁ 4 ଗଲେ 3, ଏ 3 କି 3 ହେଇଗଲା 33 ଲିଟର 500 ମିଲିଲିଟର। ହେଲା, 33 ଲିଟର 500 ମିଲିଲିଟର। ସେ କଥା ଆମେ ଲେଖିବା 33 ଲିଟର 500 ମିଲିଲିଟର ତେଲ ହରଣ 2 କି 2 ରହିଲା। ବୁଝିପାରିଲ? 33 ଲିଟର 500 ମିଲିଲିଟର 2 ହରିବା। 33 ଲିଟର 500 ମିଲିଲିଟର ମାନେ 33,500 ମିଲିଲିଟର। ଏ 2 ହର ଦେଖ, 2 କେ 2, ଏ 3 ଅଛି, 2 କେ 2 ଓହ୍ଲେଇଲା, 3ରୁ 2 ଗଲେ, 3ରୁ 2 ଗଲେ ରହିଲେ 1, ଇଏ 3 ଓହ୍ଲେଇଲା 13, 200 ପଣିକିଆ 13 ପଡ଼ୁଛି ନାହିଁ, ଛୋଟ ସଂଖ୍ୟା ଦେବା 212, 3ରୁ 2 ଗଲେ 1, ଇଏ 5କୁ 5 ଓହ୍ଲେଇଲା, 3 ପଞ୍ଚା ନା 2 ଅଛି, 2 ସତା ଖାଇବ ଏଠି, 2 ସତା 14, ପୁଣି 1 ଓହ୍ଲେଇଲା, ଇଏ 1 ଓହ୍ଲେଇଲାନି, 5 4 ଗଲେ 1, 0 0 ଓହ୍ଲେଇଲା, 2 ପଞ୍ଚା 10, 10 10 ଗଲେ 0, ବାଁ ପଟେ 0 ରହିବ ନାହିଁ, ପୁଣି ଇଏ ଶୂନ୍ୟଟା ଓହ୍ଲେଇଲା, ଏଠି ଶୂନ ବି ହରା ହେବ, ଓହ୍ଲା ହେଇକି ରହିବନି, 2 0 ଏଠି ହେଇଗଲା 0 0 0 0। ବୁଝିହେଲା ଏବେ ହରଣ? ତାପରେ ଦେଖ ଏଠି ଆମେ ସେ କଥା ଲେଖିବା, ଆମର ପହିଲା ଏଠି 16 ଲିଟର 750 ମିଲିଲିଟର ସମାନ 16 ଲିଟର 750 ମିଲିଲିଟର। ବୁଝିପାରିଲ? ହେଇଗଲା ଛୋଟ ଟିଣର ତେଲର ପରିମାଣ ହେଇଗଲା 16 ଲିଟର 750 ମିଲିଲିଟର। ଏବେ ବଡ଼ ଟିଣର ତେଲର ପରିମାଣ ବାହାର କରିବା। ବଡ଼ ଟିଣର ତେଲର ପରିମାଣ କେତେ ହେବ ପିଲାମାନେ ନା 16 ଲିଟର 750ରେ 4 ଲିଟର 500 ମିଶାଇ ଦେବା, ତାହେଲେ ବଡ଼ ଟିଣର ତେଲର ପରିମାଣ ବାହାରିଯିବ। ସମାନ 16 ଲିଟର 500 ମିଲିଲିଟର 750 ମିଲିଲିଟର ଯୁକ୍ତ 4 ଲିଟର 500 ମିଲିଲିଟର। ବୁଝିପାରିଲ? ତାମାନେ ଏଠି ଆମର କେତେ ହେଇଗଲା? 16ରେ 4 ମିଶିଲା 20, ଇଏ 750 500 ହେଇଗଲା 21 ଲିଟର 250। ଏଠି ଜାଗା ନାହିଁ ପିଲାମାନେ, ମୁଁ ସେମିତି ମୁହଁରେ ମିଶାଇ ଦେଲି। ଏଠି ହେଇଯିବ ଆମର 21 ଲିଟର 250 ମିଲିଲିଟର ହେଲା। ତାପରେ ଏବେ ଅତଏବ ଲେଖିବା। ଅତଏବ ତେବେ ଛୋଟ ପାତ୍ର କଥା ଆମକୁ ପଚାରିଛି, ଆମେ ସେ ପାତ୍ର ଲେଖିବା। ଛୋଟ ପାତ୍ରରେ 16 ଲିଟର 750 ମିଲି ଲିଟର ଓ ବଡ଼ ପାତ୍ରରେ ବଡ଼ ପାତ୍ରରେ 21 ଲିଟର 250 ମିଲିଲିଟର ତେଲ ଅଛି। ପଚାରିଛି କେଉଁ ପାତ୍ରରେ କେତେ ତେଲ ଅଛି, ଆମେ ସେ କଥା ଲେଖିବା, ତେଲ ଅଛି। ହେଲା, ବୁଝିପାରିଲେ ପିଲାମାନେ କୋଶ୍ଚିନ୍? ଏଇଭଳି ଅଙ୍କମାନ ଦେଖିବା ପାଇଁ ଚ୍ୟାନେଲଟିକୁ ଫଲୋ କର। ଯଦି ଚ୍ୟାନେଲରେ ନୂଆ ହେଇଥିବ, ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ